ବର୍ତ୍ତମାନ ପାଇଁ ବିଧାନସଭା ବସିଛି, ଗୃହରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହେଉଛି। ଆଉ ବିଧାନସଭା ବାହାରେ ଲୋୟର ପିଏମଜିରେ ଦେଖିବାକୁ ମିଳିଛି ବିଶାଳ ବିକ୍ଷୋଭ ପ୍ରଦର୍ଶନ। ଏ ହେଉଛି ଯଦି ଆମେ କହିବା ନର୍ସିଂ ଅଫିସରଙ୍କ ମାନଙ୍କ ପ୍ରତି ଯେଉଁ ଅବିଚାର ହେଉଛି, ତାକୁ ନେଇ ଆଜି All Odisha Nursing Employees Association ଆଜି ଏକ ଧାରଣା କରିଛି। ତେବେ ଆମେ ସିଧାସଳଖ କଥା ହେବା, କେଉଁ କେଉଁ ଦାବି ନେଇ ସେମାନେ ଆସିଛନ୍ତି, କେଉଁ କେଉଁ ଦାବି ସେମାନେ ସରକାରଙ୍କ ପାଖରେ ରଖିବେ। ମ୍ୟାଡ଼ାମ, ଆପଣଙ୍କ କାର୍ଯ୍ୟ ହେଉଛି ହସ୍ପିଟାଲରେ, ଆପଣ କିନ୍ତୁ ଖରାରେ ଲୋୟର ପିଏମଜିରେ କ'ଣ ପାଇଁ ଆପଣ ଆସିଛନ୍ତି?
ଆମର 10 ଦଫା ଦାବି ଆମେ ସରକାରଙ୍କୁ ବାରମ୍ବାର ଜଣାଇ ଆସିଥିଲେ ବି ସରକାର ଆମ ସାଙ୍ଗରେ କୌଣସି ଡିସ୍କସନ୍ ଏପର୍ଯ୍ୟନ୍ତ କରିନାହାନ୍ତି। ଆଜି ଯଦି ଆମେ ରାଜରାସ୍ତାରେ ଆସିକି ରୁଣ୍ଡ ହେଇଥାଉ, ସେଥିପାଇଁ ସରକାର ହିଁ ଦାୟୀ। କାରଣ ଆମେ ଦୀର୍ଘ ବର୍ଷ ହେଲା ଆମର ନ୍ୟାଯ୍ୟ ଦାବି ଗୁଡ଼ିକ ଲିଖିତ ଆକାରରେ ଆମର ରାଜ୍ୟ ସଂଘ ସରକାରଙ୍କୁ ଦେଇ ଆସୁଥିଲୁ। ସରକାର ଆମକୁ ଥା ଥା ମା ମା କହି କୌଣସି ଦାବି ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ଗୋଟିଏ କଥା କହିବି, ଯେତେବେଳେ ସରକାର 2013 ରିପିଲ୍ ରୁଲ୍ ଗୋଟେ କଲେ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଉଠେଇଦେଲେ, 22 ନଭେମ୍ବରରୁ ଆରମ୍ଭ କଲେ, କିନ୍ତୁ ସେଟା ସେ ଲାଗୁ କଲେ 2013ରୁ ଯେଉଁ କଣ୍ଟ୍ରାକ୍ଚୁଆଲ ନର୍ସିଂ ଅଫିସର ମାନେ ଯେଉଁମାନେ ଜଏନ୍ କରିଥିବେ, ସେଇ ଦିନରୁ ସେମାନେ ରେଗୁଲାର ହେବ। କିନ୍ତୁ ସରକାର ଗୋଟେ ବୈମାତୃକ ଭାବ ଗ୍ରହଣ କରି 2013 ପୂର୍ବରୁ ଯେଉଁ ନର୍ସିଂ ଅଫିସର ମାନେ ସର୍ଭିସ କରିଥିଲେ, ସେମାନଙ୍କୁ ଜୁନିୟର କରିଦେଲେ। ଏଇଟା ଗୋଟେ ଅବାସ୍ତବ କଥା। ଯିଏ ଚାକିରିରେ ଆଗେ ଚାକିରି କରିଥିବ, ସେ ସିନିୟର ହେବ, ଏଇଟା ସରକାରଙ୍କର ନିୟମ ଅଛି। ସରକାର କେଉଁ ନିୟମରେ 2013ରୁ 2013 ଭିତରେ ଥିବା ନର୍ସିଂ ଅଫିସରଙ୍କ କଥା ଭୁଲିଗଲେ? ଯଦି ରୁଲ୍ କଲେ, 2000ରୁ ରିପିଲ୍ ରୁଲ୍ କରିଥାନ୍ତେ। 22 ମସିହାରେ ରୁଲ୍ କରିକି 13ରୁ କଲେ, କିନ୍ତୁ 2000ରୁ କାହିଁକି କଲେ ନାହିଁ? ଆମର ଏକ ଦାବି ରହିଛି, ପ୍ରମୁଖ ଦାବି, 2013 ପୂର୍ବରୁ ଯେଉଁ ନର୍ସିଂ ଅଫିସର ମାନେ ସର୍ଭିସ କରିଛନ୍ତି, ସେମାନଙ୍କର ମୂଳ ଚାକିରି ଧରାଯାଉ ସର୍ଭିସ ଏବଂ ତାଙ୍କୁ ଫାଇନାନ୍ସିଆଲି ଆଣ୍ଡ ସର୍ଭିସ ବେନିଫିଟ୍ ଦିଆଯାଉ, ଅଲ୍ ସର୍ଭିସ ବେନିଫିଟ୍ ଆମର ଦିଆଯାଉ। ଆଉ ଗୋଟେ ହେଲା, ସରକାର ଗୋଟିଏ ଲେଟରରେ ବିଭିନ୍ନ ପୋଷ୍ଟ ଦେଉଛନ୍ତି। ଏକ୍ଜାମ୍ପଲ୍ ଦେବି, ଆମର ରିଜିଓନାଲ ସ୍ପାଇନ୍ ସେଣ୍ଟର ଗୋଟେ କଟକରେ ଅଛି, ଏସ୍ସିବି ମେଡ଼ିକାଲ କ୍ୟାମ୍ପସରେ। ସରକାର ସେଇଠି ଗୋଟିଏ ଲେଟରରେ ଡକ୍ଟରମାନଙ୍କୁ ପୋଷ୍ଟିଂ ଦେଲେ, ଫିଜିଓଥେରାପିଷ୍ଟ ପୋଷ୍ଟିଂ ଦେଲେ, ନର୍ସିଂ ଅଫିସର ପୋଷ୍ଟିଂ ଦେଲେ। କିନ୍ତୁ ଦୁଃଖର ବିଷୟ, କିଛି ଦିନ ପରେ ଡକ୍ଟରଙ୍କୁ ରେଗୁଲାର କରିଦେଲେ, ଫିଜିଓଥେରାପିଷ୍ଟଙ୍କୁ ରେଗୁଲାର କରିଦେଲେ, କିନ୍ତୁ ନର୍ସିଂ ଅଫିସରଙ୍କୁ ରେଗୁଲାର କଲା ନାହିଁ। ଏଇଟା ହେଉଛି ସରକାରଙ୍କର କର୍ମଚାରୀ ମାରଣ ନୀତି, ଯେଉଁଟାକି ଆମେ ବିରୋଧ କରୁଛୁ। ସେଥିପାଇଁ ସେ ପିଲାମାନେ ବ୍ୟକ୍ତିଗତ ଆଉ ସଂଘ ଭାବରେ ଆମେ ବହୁତ ସରକାରଙ୍କ ସହିତ ଲେଖା ଦେଇଛୁ ଡିସ୍କସନ୍, କିନ୍ତୁ ଏପର୍ଯ୍ୟନ୍ତ କିଛି ମିଳିନାହିଁ, ତାର ଆମେ ନିଷ୍କର୍ଷକୁ ଆସିନୁ। ଆଉ ଗୋଟେ ହେଲା ଆମର ଯେଉଁଟାକି ରିଜିଓନାଲ, ଯେଉଁଟାକି ଆମର ଆଚାର୍ଯ୍ୟ ହରିହର ସେଣ୍ଟର ଅଛି, ଓଡ଼ିଶାର ପ୍ରମୁଖ ସେଣ୍ଟର କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ, ସେଇଠି ଡକ୍ଟରମାନେ ଆମର ରହିଛନ୍ତି ଗଭର୍ଣ୍ଣମେଣ୍ଟ କ୍ୟାଡର, କିନ୍ତୁ ନର୍ସିଂ ଅଫିସରଙ୍କୁ ସୋସାଇଟି ଭିତରେ ରଖାଯାଇଛି। ସୋସାଇଟି ମାନେ ସେ ଡାଇରେକ୍ଟରଙ୍କ ଅଣ୍ଡରରେ ରହିବେ। ଯେଉଁ ଗୋଟିଏ ଜାଗାରେ କାମ କରିକି ଡକ୍ଟରମାନେ ରହିବେ ସରକାରଙ୍କ ଅଣ୍ଡରରେ, କିନ୍ତୁ ନର୍ସିଂ ଅଫିସର ରହିବେ ଡାଇରେକ୍ଟରଙ୍କ ଅଣ୍ଡରରେ। ଏତେ ସତ୍ତ୍ୱେ ବି ସେମାନେ ନିକଟ ଅତୀତରେ OSSSS, ଯେଉଁମାନେ ସରକାରୀ ପୋଷ୍ଟ, ସରକାରୀ ଭାବରେ ନର୍ସିଂ ଅଫିସରଙ୍କୁ ପୋଷ୍ଟିଂ ଦେଇଥିଲେ ମଧ୍ୟ ଆମର ପୁରୁଣା ନର୍ସିଂ ଅଫିସରମାନଙ୍କୁ ସୋସାଇଟି ଅଣ୍ଡରରେ ରଖିଛନ୍ତି। ଏଇଟା ସମ୍ପୂର୍ଣ୍ଣ ନିନ୍ଦନୀୟ କଥା। ଆମେ ବି ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରିଛୁ, ଆମର ଆଚାର୍ଯ୍ୟ ହରିହରରେ କାମ କରୁଥିବା ସମସ୍ତ ନର୍ସିଂ ଅଫିସରମାନଙ୍କୁ ଗଭର୍ଣ୍ଣମେଣ୍ଟ କ୍ୟାଡରକୁ ଅଣାଯାଉ। ଆଉ ରହିଲା ଆମର CHC PHCରେ ନର୍ସିଂ ଅଫିସର ପୋଷ୍ଟରେ ପୋଷ୍ଟିଂ ଦେଇ ଗୋଟେ ତାଙ୍କୁ ନର୍ସିଂ ପିଲାମାନଙ୍କୁ ବାଧ୍ୟ କରାଇକି ଗୋଟେ CHO ପଦବୀ ଦିଆଯାଇଛି, କମ୍ୟୁନିଟି ହେଲ୍ଥ ଅଫିସର, କିନ୍ତୁ ସେଠି ତାଙ୍କୁ ନିର୍ଯାତନା ଦିଆହେଉଛି। କମ୍ୟୁନିଟି ହେଲ୍ଥ ଅଫିସର ନାଁରେ ଆମର ନର୍ସିଂ ଅଫିସର ମାନେ ନିର୍ଯାତିତ ହେଉଛନ୍ତି, ଯେଉଁଟାକି ଆମେ ସରକାରଙ୍କୁ ଦାବି କରୁଛୁ, ଆମର CHO ମାନଙ୍କୁ ଯଥାଶୀଘ୍ର ତାଙ୍କର ମୂଳ ପୋଷ୍ଟ ନର୍ସିଂ ଅଫିସର ପୋଷ୍ଟକୁ ଅଣାଯାଉ। ଆଉ ଗୋଟେ ଦାବି ଆମର ରହିଛି, ଆମର ପ୍ରମୋସନ। ବହୁତ ଭ୍ୟାକାଣ୍ଟ ପୋଷ୍ଟ ପଡ଼ିଛି। ସରକାର କିନ୍ତୁ ପ୍ରମୋସନ ପାଇଁ ଗୋଟେ ଅବଦାନ ବ୍ୟବସ୍ଥା ରଖିଛନ୍ତି, ଜଣେ ଗୋଟେ ପୋଷ୍ଟରେ 2 ବର୍ଷ ରହିଲେ ଅନ୍ୟ ପୋଷ୍ଟକୁ ଯିବ। ଏଇଟା ସମ୍ପୂର୍ଣ୍ଣ ଅନ୍ୟାୟ କରିଛନ୍ତି। ଆମର ଦାବି, ସରକାର ଆମର ଭ୍ୟାକାଣ୍ଟ ପୋଷ୍ଟ ଅନୁସାରେ ଆମର ଯେଉଁ ପୋଷ୍ଟ ସବୁ ଖାଲି ଅଛି, ସବୁ ଖାଲି ଫିଲ୍ଅପ୍ କରିକି ଯେତେ ପୋଷ୍ଟ ଅଛି ସିନିୟରମାନଙ୍କୁ ସେଥିରେ ଆବଜର୍ଭ କରି ପ୍ରମୋସନ ଦିଅନ୍ତୁ। ଆଉ ଗୋଟେ ହେଲା ଆମର କମ୍ପାନସେଟରୀ ଲିଭ୍। ଓଡ଼ିଶାରେ ଯେତେ ଏମ୍ପ୍ଲୟି ଅଛନ୍ତି, ସମସ୍ତେ ସବୁ ଗଭର୍ଣ୍ଣମେଣ୍ଟ ଛୁଟି ନେଉଛନ୍ତି, କିନ୍ତୁ ଦୁଃଖର ବିଷୟ, ଆମେ ନର୍ସିଂ ଅଫିସର ଦିନ ରାତି ବଢ଼ି ଝଡ଼ି ସବୁଥର ଆମେ ରୋଗୀ ସେବା କରିଥାଉ। ସରକାର କେବେ ଆମ ପ୍ରତି ଧ୍ୟାନ ଦେଇନାହାନ୍ତି। ଆମ କୌଣସି ସରକାରୀ ଛୁଟି ଆମେ ନେଇପାରୁନୁ। ଯେତେ ଏମ୍ପ୍ଲୟି ସେମାନେ ଛୁଟିରେ ତାଙ୍କ ଘରେ ଆମୋଦ ପ୍ରମୋଦ କରୁଥିବା ବେଳେ ଆମେ କିଛି ନେଇନୁ। ଆମର ଗୋଟେ ଷ୍ଟାଣ୍ଡିଂ ଅର୍ଡ଼ର କରିକି ଆମକୁ କମ୍ପାନସେଟରୀ ଲିଭ୍ ଦିଆଯାଉ, ଆମର ସେଇଟା ଗୋଟେ ଦାବି ରହିଛି। ଆଉ ଗୋଟେ ସବୁଠାରୁ ନିନ୍ଦନୀୟ କଥା, ହେଲ୍ଥ ସିଷ୍ଟମ ଭଳି ସିଷ୍ଟମ ନର୍ସିଂ ଅଫିସରଙ୍କର ରୋଗୀ ପାଖରେ।
ଡାଇରେକ୍ଟ କାମ, ସେମାନେ ଡାଇରେକ୍ଟ ଆଟାଚମେଣ୍ଟ ରୋଗୀ ପାଖରେ। କିନ୍ତୁ ସରକାର ନର୍ସିଂ ଅଫିସରମାନଙ୍କୁ ଆଉଟସୋର୍ସିଂ, ମାନେ ଏଜେଣ୍ଟ ଥ୍ରୋରେ ପୋଷ୍ଟିଂ ଦେଉଛନ୍ତି। ଏଇଠି ଗୋଟିଏ କଥା ଆପଣମାନଙ୍କ ମଧ୍ୟରେ ମୁଁ ସରକାରଙ୍କୁ ଜଣେଇବି, ସରକାର ବଡ଼ ବଡ଼ ଅଫିସରମାନଙ୍କୁ ରିଟାୟାରମେଣ୍ଟ ପରେ ରି ଏନଗେଜମେଣ୍ଟ କରୁଛନ୍ତି, ଯେଉଁଥିରେ କି ତାଙ୍କର ଆର୍ଥିକ ବେଶୀ ଖର୍ଚ୍ଚ ହେଉଛି। କିନ୍ତୁ ଅଦରୱାଇଜ ଗୋଟିଏ ନର୍ସିଂ ଅଫିସର ଗୋଟିଏ କଣ୍ଟ୍ରାକ୍ଟର ଅଣ୍ଡରରେ ମାତ୍ର 10,000 ଟଙ୍କାରେ, ବର୍ତ୍ତମାନ ଯୁଗରେ 10,000 ଟଙ୍କାରେ ଜଣେ ସର୍ଭିସ କରିବ, ଏଇଟା କେତେ ବାସ୍ତବ ଆପଣମାନେ ଚିନ୍ତା କରନ୍ତୁ। ସରକାର ଜଣେ ଡକ୍ଟର ହୁଅନ୍ତୁ, ଆଇଏଏସ୍ ହୁଅନ୍ତୁ, ସେମାନଙ୍କୁ ଯେତେବେଳେ ଏମ୍ପ୍ଲୟମେଣ୍ଟ, ଯେଉଁଦିନ ରିଟାୟାରମେଣ୍ଟ ସେଇଦିନ ରି ଏନଗେଜମେଣ୍ଟ, ଯେଉଁଟାକି ସେମାନେ ଚାକିରି କଲେ ପେନସନ୍ ପାଇବେ, ତାପରେ ବି ଦରମା ପାଇବେ, ଦି ଦିଟା ଦରମା। ସରକାର କେବେ ତଦାରଖ କରିଛନ୍ତି କି ରିଟାୟାରମେଣ୍ଟ ରି ଏମ୍ପ୍ଲୟ ପରେ କ'ଣ କାମ କରନ୍ତି? ଯେଉଁ କାମ ଜୁନିୟରଙ୍କ ଉପରେ ପ୍ରେସର ପଡ଼େ, ସେଇ ପ୍ରେସରରେ ସେମାନେ ଥାଆନ୍ତି। ସରକାର ଯଥାଶୀଘ୍ର ଆମର ଆଉ ନର୍ସିଂ ପ୍ରଫେସନରୁ ଆଉଟସୋର୍ସିଂ ଉଚ୍ଛେଦ କରନ୍ତୁ। ଆମର ଏଇଟା ଦାବି, ଯେତେ ଶୀଘ୍ର ଉଚ୍ଛେଦ କରି ତାଙ୍କୁ ରେଗୁଲାର ପୋଷ୍ଟିଂ ଦିଅନ୍ତୁ।
ଓକେ, ଯାହା ଶୁଣୁଥିଲେ। ଠିକ ଅଛି ମ୍ୟାଡ଼ାମ, ଏ ବିଷୟରେ ଆପଣ ବିଭାଗୀୟ ମନ୍ତ୍ରୀ ଆପଣଙ୍କର ମୁକେଶ ମହାଲିଙ୍ଗ ଯୋଉ ଅଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ, ତାଙ୍କୁ ଭେଟିଛନ୍ତି?
ଆମେ ମନ୍ତ୍ରୀଙ୍କୁ ଜଣେଇ ଦେଇଛୁ ଲିଖିତ ଆକାରରେ ଦେବା ସତ୍ତ୍ୱେ ମଧ୍ୟ ସେ ଆମ କଥା ବିଚାର ନିମନ୍ତେ କିଛି ନେଲେ ନାହିଁ। ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲାଇଛୁ।
ଚିଫ ମିନିଷ୍ଟରଙ୍କ ଗ୍ରିଭାନ୍ସ ସେଲ୍ ଅଛି, ଆପଣ କେବେ ଅଭିଯୋଗ?
ତାଙ୍କ ପାଖରେ ବି ଲିଖିତ ଆକାରରେ ଦେଇଛୁ।
ତ ମୁଖ୍ୟ କଥା, ଯଦି ଦାବି ଆପଣଙ୍କର ସରକାର ନ ଶୁଣନ୍ତି, ଆଗାମୀ ପଦକ୍ଷେପ କଣ ରହିବ?
ଯଦି ସରକାର ଆଗାମୀ ଦିନରେ ଆମ କଥା ଦାବି ନ ଶୁଣନ୍ତି, ଆମେ ଆଗାମୀ ଦିନରେ ରାଜରାସ୍ତାରେ ବସିବୁ ଏବଂ ଇଞ୍ଜେକ୍ସନ ବନ୍ଦ ଆନ୍ଦୋଳନ କରି ଡ୍ୟୁଟି ମଧ୍ୟ ବନ୍ଦ କରିବୁ ବୋଲି 27 ତାରିଖ ଦିନ ସଂଘ ତରଫରୁ ସେ ଚେତାବନୀ ଦିଆଯାଇଛି।
କହି ଆସୁଛନ୍ତି ଆଜି ଟ୍ରିଟମେଣ୍ଟ କେମିତି ହଉଥିଲା?
ଆମେ ଶାନ୍ତି ଶୃଙ୍ଖଳା ଭାବରେ ଡ୍ୟୁଟିକି ଆରେଞ୍ଜ କରି ଆମେ ଆସିଛୁ। ସମସ୍ତେ ପ୍ରାୟ 5000 ଷ୍ଟାଫ୍ ଆସିଛୁ।
ଆମର ତ 10 ଦଫା ଦାବି ରହିଛି, କିନ୍ତୁ ଆମର ଗୋଟେ ମେନ୍ ଦାବି, ଆମେ ହେଉଛୁ କମ୍ୟୁନିଟି ହେଲ୍ଥ ଅଫିସର ଏବେ ପୋଷ୍ଟିଂ ପାଇଛୁ। ତ କ'ଣ ହେଇଥିଲା, ଆମେ ଯେଉଁ ଆମର ମଝିରେ ରିକ୍ରୁଟମେଣ୍ଟ ବାହାରିଥିଲା 3 ବର୍ଷ ପୂର୍ବରୁ, 2020 ମସିହାରେ ପ୍ରାୟ ବାହାରିଥିଲା। ସେଇଟା OSSSC conduct କରିଥିଲା ଆଉ ନର୍ସିଂ ଅଫିସର ପୋଷ୍ଟ ବାହାରିଥିଲା ସେଥିରେ। ତ ଆମେ ଏକ୍ଜାମ୍ ଦେଇଥିଲୁ। ଆମେ ଯେତେବେଳେ ଏକ୍ଜାମ୍ ଦେଇଥିଲୁ, ଆମେ ନର୍ସିଂ ଅଫିସର ପାଇଁ ଯେହେତୁ ଆପ୍ଲାଏ କରିଥିଲୁ, ଆମେ ନର୍ସିଂ ଅଫିସରରେ ପାଇଥାନ୍ତୁ ପୋଷ୍ଟ। କିନ୍ତୁ ସରକାର କ'ଣ କଲେ, ଆମର ୱିଦାଉଟ୍ କନସେଣ୍ଟ, ଆମର କନସେଣ୍ଟ କିଛି ନେଇନାହାନ୍ତି, ତ 3 ମାସର ଗୋଟେ ଟ୍ରେନିଂ ଦେଇଦେଲେ ଆମକୁ। ତାପରେ ଆମକୁ କମ୍ୟୁନିଟି ହେଲ୍ଥ ଅଫିସର ପୋଷ୍ଟିଂ ଦେଇଦେଲେ, ଯେମିତିକି ଆମ ଡେଜିଗ୍ନେସନ୍ ପୁରା ଚେଞ୍ଜ ହେଇଗଲା। ତ ଆମେ ନର୍ସିଂ ଅଫିସର ଆଜ ଆମେ ହସ୍ପିଟାଲରେ କାମ କରିଥାନ୍ତୁ, କିନ୍ତୁ ଆମକୁ କମ୍ୟୁନିଟି ହେଲ୍ଥ ଅଫିସର କରିଦେଇକି ଆମକୁ ଡାଟା ଏଣ୍ଟ୍ରି ଅପରେଟର ସଜେଇଦେଲେ। ଆମେ ବର୍ତ୍ତମାନ ଡାଟା ଏଣ୍ଟ୍ରି ଅପରେଟର ଟାଇପ୍ର କାମ କରୁଛୁ। ଆମେ ହସ୍ପିଟାଲରେ ଯେମିତି ରୋଗୀଙ୍କୁ ସେବା କରିବା, ଇଞ୍ଜେକ୍ସନ୍ ଦେବା, ସେଗୁଡ଼ା ଆମର କିଛି ଏବେ ରୋଲ୍ ନାହିଁ। ଆମେ ଫିଲ୍ଡରେ ବୁଲିବୁ, ଡାଟା ଏଣ୍ଟ୍ରି ଅପରେଟର ଜବ୍ ଆମେ କାମ କରୁଛୁ। ଆଉ କାମ କିଛି ନାହିଁ, ଡେଲି ଭିଡ଼ିଓ କଲ୍, ତାପରେ ଯେଉଁ ଜଏନ୍ କର ଲିଙ୍କରେ, ମିଟିଂ ମିଟିଂ ମିଟିଂ, ସବୁ ପ୍ରକାର କାମ ଆମ ଉପରେ ଲଦି ଦେଉଛନ୍ତି।
ଯାହା ଜନର ସେ କାମ କରିବା ପାଇଁ ଦିଆଗଲା।
ନା, ଆମେ ଯେଉଁଥିପାଇଁ ପାଠ ପଢ଼ିକି ଆଜି ଆସିଛୁ ଏଇ ପୋଜିସନକୁ, ଆମକୁ ସେ କାମ କରିବା ପାଇଁ ଦେଉନାହାନ୍ତି। ଆମେ ସରକାରଙ୍କୁ ବହୁତ ଥର ଅବଗତି ଜଣେଇଲୁ ଯେ ସାର୍, ଆମର ନର୍ସିଂ ଅଫିସର ପୋଷ୍ଟ ଆମକୁ CHO କାହିଁକି ଦେଉଛନ୍ତି? ତ ସେ ପ୍ରତି ସରକାର ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଲେ ନାହିଁ। ତ ଆମେ କହିଲୁ, ଯଦି CHO post ଦରକାର, ଆପଣ ଅଲଗା ରିକ୍ରୁଟମେଣ୍ଟ କାଢ଼ନ୍ତୁ CHO ପାଇଁ, ତାଙ୍କୁ ପୋଷ୍ଟିଂ ଦିଅନ୍ତୁ। ତ ଆମକୁ କ'ଣ ପାଇଁ ଆ ଦେହରେ ପୋଷ୍ଟିଂ ଦେଲେ? ତେଣୁକରି ସେଇଆ ହେଉଛି ଆମର ପ୍ରୋବ୍ଲେମ୍, ସେଥିପାଇଁ ଆମେ ଆସିଛୁ। ତା ସହିତ ଆହୁରି 9 ଦଫା ଦାବି, ଯେମିତିକି ଆମର ଡ୍ରେସ୍ କୋଡ଼୍ ଚେଞ୍ଜ, KVK allowances, ଆମ ସିନିୟରିଟି, ପ୍ରମୋସନ୍, ତ ଏଇସବୁ ବିଭିନ୍ନ ଦାବି ରହିଛି, ସେଥିପାଇଁ ମଧ୍ୟ ଆସିଛୁ ଆଜି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।